ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ପାଳନ କରାଯିବ। ଆଜି ଦ୍ୱିତୀୟ ଦିନରେ ଆମେ ଖଲିକୋଟ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରିଛୁ। ଯେହେତୁ ଖଲିକୋଟ ଜାଗାରେ ବେଶୀ ଆକ୍ସିଡେଣ୍ଟ, ଯେଉଁ ଥାନା ଅଛି ଅଣ୍ଡରରେ ବେଶୀ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଉଛି ଖଲିକୋଟ ଅଞ୍ଚଳରେ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରିଥିଲୁ ଯେ ଏହି ଅଞ୍ଚଳର ମାନଙ୍କୁ ସଚେତନ କରିବା ପାଇଁ ଯେଉଁ ମୁଖ୍ୟ କାରଣ ରହୁଛି, ଯେଉଁ ରୋଡ଼ ସେଫ୍ଟିର ଆକ୍ସିଡେଣ୍ଟର, ମୋବାଇଲ ଫୋନ୍ କରିବା, ଚଲେଇବା, ସ୍ପିଡ଼ରେ ଚଲେଇବା ବିନା ହେଲମେଟରେ, ସେଇଟା ଅନୁରୋଧ କରାହେଇଥିଲା। ତା ସହିତ ଆଜି ମିଟିଂରେ ଯେଉଁ ଭାଇମାନେ ଆମର ଅଛନ୍ତି, ଉପସ୍ଥିତ ଅଛନ୍ତି, ସ୍କୁଲ ପିଲା, କଲେଜ ପିଲା, driver association, truck owner association, bus owner association, ସେମାନଙ୍କୁ ଆଜି ଟ୍ରେନିଂ ଦିଆହେଉଛି, ଫାଷ୍ଟ ଏଡ଼୍ ଟ୍ରେନିଂ। ଯେମିତି ଯେଉଁ ଆମ୍ବୁଲାନ୍ସ ଆକ୍ସିଡେଣ୍ଟ ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପର୍ଯ୍ୟନ୍ତ, କଲ୍ କରିବା ପର୍ଯ୍ୟନ୍ତ, ତା ଭିତରେ କେମିତି ଗୋଟେ ମଣିଷ ଜୀବନ, ମୂଲ୍ୟବାନ ଜୀବନ, ତାଙ୍କୁ ଫାଷ୍ଟ ଏଡ଼୍ ଦେଇପାରିବେ, ସେଇଟା ଟ୍ରେନିଂ ଦିଆଯିବ। ତା ସହିତ ଗୋଟେ ଛୋଟିଆ କୁଇଜ୍ କମ୍ପିଟିସନ୍ ରଖିଛୁ ଆଉ ତା ସହିତ ଗୋଟେ ପ୍ଲେ ରଖିଛୁ, ରୋଡ଼ ସେଫ୍ଟି ପ୍ଲେ, ଯେ ସେ ଦେଖେଇବେ ଯେ କେମିତି ରୋଡ଼ରେ ଆକ୍ସିଡେଣ୍ଟ ହେଉଛି ଆଉ ତାର ଦୁଃଖ, ତାର କେତେ ତାର ଦୁର୍ଘଟଣା ହେଲେ ଗୋଟେ ରାସ୍ତାର ଦୁଃଖଟା କ'ଣ ସେ ଜଣେଇବେ। ଆଜି ଆମର District Road Safety Committee meeting ହୁଏ, ତା ଦେହରେ ସମସ୍ତେ police, road engineering, education department ସବୁ ଅଛନ୍ତି। ଯଦି ଆମେ ବି କହିଛୁ, SP sir ବି କହିଛନ୍ତି, ଯଦି ବି କିଛି ଆପଣଙ୍କ ଲକ୍ଷ୍ୟରେ ଆସୁଛି, ରୋଡ଼ରେ ଯଦି କିଛି ଡିଫେକ୍ଟ ଅଛି, ଆପଣଙ୍କ ଲକ୍ଷ୍ୟରେ ଆସୁଛି, ଯେଉଁ ରୋଡ଼ରେ ବେଶୀ ଆକ୍ସିଡେଣ୍ଟ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟର ନଜରକୁ ଆଣିପାରିବେ। କେମିତି ଆଣିପାରିବେ? ଗଣମାଧ୍ୟମ ଥ୍ରୁ ବି ଦେଇପାରିବେ। ତା ସହିତ ବିଭିନ୍ନ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର ଅଛି, ଫଟୋ ପଠାଇ ପାରିବେ। ଆମେ ସେଇଟା କ'ଣ କରୁଛୁ, ପ୍ରତି ମାସରେ ଯେଉଁ ମିଟିଂ ହେଉଛି, ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂ, ତା ଦେହରେ ଆମେ ଡିସ୍କସନ୍ କରୁଛୁ, ସେଇ ଅଥରିଟିମାନଙ୍କୁ କହୁଛୁ, କାହିଁକି ସେମାନେ ପ୍ରେଜେଣ୍ଟରେ ରହୁଛନ୍ତି, କହୁଛୁ ଯେ ଏଇ ଅଞ୍ଚଳରେ ବେଶୀ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଏଇ ଡିଫେକ୍ଟଟାକୁ ରେକ୍ଟିଫାଏ କଲେ ରୋଡ଼ ଆକ୍ସିଡେଣ୍ଟ କମ୍ ହେଇପାରିବ।